କରୋନା ମହାମାରୀ କାରଣରୁ ରାଜ୍ୟରେ ବର୍ତ୍ତମାନ ଯାଏ ସ୍କୁଲ ଖୋଲି ନାହିଁ। ଛାତ୍ରଛାତ୍ରୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇନାହାନ୍ତି। ଆସନ୍ତା ଡିସେମ୍ବର 31 ପରେ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି କରିଛନ୍ତି। ଅଧିକ ବ୍ୟବସ୍ଥିତ ଏବଂ ଅଧିକ ଢଙ୍ଗରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ଦେବା ପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟରେ ଆଦର୍ଶ ଏବଂ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ଟାଟା କନସଲଟାନ୍ସି ସର୍ଭିସେସ୍ TCS ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ସହଜରେ ସୁବିଧାରେ ଅନଲାଇନ୍ ଶିକ୍ଷା ଦେବାର ବ୍ୟବସ୍ଥା କରିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ TCS ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101ଟି ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ ଅଧିକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଜି ଆମେ ଲଞ୍ଚ କଲେ TCS ION ଯେଉଁ ଅଛି ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେ ଯେଉଁ ଅଫର୍ ଦେଇଥିଲେ ଆମର 214ଟି OAV ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ। ଆଉ
ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯେ ଅଭିଯୋଗ ଆସୁଥିଲା ଯେ ଏଥର କରୋନା ପାଇଁ ସ୍କୁଲ ଯାଉନାହାନ୍ତି ପିଲା, କଲେଜ ଯାଉନାହାନ୍ତି ପିଲା, ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ଅନେକ ଜାଗାରୁ ଇଏ ପ୍ରଶ୍ନ ଉଠୁଥିଲା ଯେ ଆମ ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ୍ ସେଟ୍ ନାହିଁ, ତ କେଉଁଠି ଏଇ ଅଭିଯୋଗ ଆସୁଥିଲା ଯେ ଆମ ପାଖରେ ନେଟୱାର୍କ ନାହିଁ, ଯଦିଓ ଆଣ୍ଡ୍ରଏଡ୍ ସେଟ୍ ଅଛି, ଅନଲାଇନ୍ ପାଠପଢ଼ା ଆଦୌ ସ୍ୱାଭାବିକ ହେଉନାହିଁ। ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ TCS ଇଏ ଦାୟିତ୍ୱ ନିଜ ହାତକୁ ନେବା ପରେ ଆପଣ ଭାବୁଛନ୍ତି ଯେ ଇଏ ଅଭିଯୋଗ କୋଉଠି ନା କୋଉଠି ଦୂର ହେବ?
ଦେଖନ୍ତୁ, TCS ନଉ କି ଯେଉଁ କମ୍ପାନୀ ବି ନଉ, ସରକାର ଯେଉଁମାନଙ୍କ ସହିତ ବୁଝାମଣା କରିବେ ସମଗ୍ର ସ୍କୁଲମାନଙ୍କ ପାଇଁ କରିବା ଦରକାର। କେବଳ ଆଦର୍ଶ ବିଦ୍ୟାଳୟ ବା ଅନ୍ୟ କେତେକ ସ୍କୁଲ ପାଇଁ ନୁହଁ। ଆମର ଓଡ଼ିଆ ମିଡ଼ିୟମ୍ ଯେତେ ବିଦ୍ୟାଳୟ ଅଛି ସବୁ ପାଇଁ ଏକ ପ୍ରକାର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। କାରଣ ଅନଲାଇନ୍ ପାଠ୍ୟକ୍ରମ ହିଁ ଏକମାତ୍ର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପରିସ୍ଥିତିରେ। ଦୀର୍ଘ 7-8 ମାସ ହେଲା ପାଠପଢ଼ା ହେଇନାହିଁ, ସ୍କୁଲରେ ହେଇନାହିଁ। ପିଲାମାନେ ଶିକ୍ଷକମାନଙ୍କୁ ଭେଟିବାର ବା କୌଣସି ଡାଉଟ୍ କ୍ଲିୟର କରିବାର ବ୍ୟବସ୍ଥା ହେଇପାରୁନାହିଁ। ଏପରି ସ୍ଥଳରେ ପୁଣି ଶୀତ ଋତୁ ଆସିଲାଣି, କରୋନାର ପ୍ରାଦୁର୍ଭାବ ଆହୁରି ବଢ଼ିବାର ଆଶଙ୍କା ଅଛି। ତେଣୁ ସେ ଦୃଷ୍ଟିରୁ ସରକାର ତ ଡିସେମ୍ବର ପର୍ଯ୍ୟନ୍ତ, ଅନ୍ତତଃ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିଦେଇଛନ୍ତି। ଭଲ କଥା। ଆଗେ ଜୀବନ ତାପରେ ପାଠପଢ଼ା। ପୂର୍ବରୁ ଆଗେ ଜୀବନ ପରେ ଜୀବିକା ଏ ବିଷୟ ଚିନ୍ତା କରୁଥିଲେ ସରକାର। ପିଲାଙ୍କ ପାଇଁ ସେଇଭଳି ଆଗେ ଜୀବନ ଦେଖିବା କଥା। ଜୀବନ ରହିଲେ ପାଠପଢ଼ା ହେଇପାରିବ, କିନ୍ତୁ ପାଠପଢ଼ା ପାଇଁ ଯଦି ଜୀବନ ଚାଲିଯାଏ ବା ବାଧା ସୃଷ୍ଟି ହୁଏ, ସେଇଟା ଆଦୌ ସ୍ପୃହଣୀୟ ନୁହଁ।
ବିଲକୁଲ।
ତେଣୁ ସେ ଦୃଷ୍ଟିରୁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି।
କିନ୍ତୁ ଯଦି ଜୀବନ ପରେ ଆମେ କାହାକୁ ଫୋକସ୍ କରିବା, ତାହେଲେ ଦେଶର ଭବିଷ୍ୟତ ହେଉଛନ୍ତି ପିଲା ଏବଂ ଶିକ୍ଷା ହେଉଛି ତାର ମୂଳ ଭିତ୍ତିଭୂମି।
ଆମର ଶିକ୍ଷା ବିଭାଗ
ତ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି ଯେ TCS ଯେତେବେଳେ ମାଗଣାରେ ଶିକ୍ଷାଦାନ କରିବାର ଦାୟିତ୍ୱ ନେଉଛି, ସେତେବେଳେ ବ୍ୟବସ୍ଥିତ ଢଙ୍ଗରେ ପାଠପଢ଼ା ହେବ ଆଉ କୌଣସି ଅବ୍ୟବସ୍ଥା ରହିବ ନାହିଁ?
ପିଲା। ନା, ଅବ୍ୟବସ୍ଥା ନ ରହିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆମର ଟିଭି ଟେଲିକାଷ୍ଟରେ ବି ପାଠପଢ଼ା ହେଉଛି, ରେଡ଼ିଓ ପାଠଶାଳା ବି ପଢ଼ାଯାଉଛି, ତା ଛଡ଼ା ଆମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସ୍କୁଲମାନଙ୍କରୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଠିକ୍ ଭାବରେ ପାଠପଢ଼ା ଚାଲିଛି। ଗ୍ଲୋବାଲ ଗୁଗୁଲ୍ ମିଟ୍ ଦ୍ୱାରା ମଧ୍ୟ ଲାଇଭ୍ ଟେଲିକାଷ୍ଟ କରାହେଉଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ପାରିବେ ସେମାନେ ପ୍ରାଣପଣେ ଚେଷ୍ଟା ଲଗେଇଛନ୍ତି। କିନ୍ତୁ ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଇତ୍ୟାଦିରେ ଏଇ କନେକ୍ସନ୍ ଠିକ୍ ଭାବରେ ଯାଇପାରୁନାହିଁ, ପିଲାମାନେ ଗଛ ଉପରକୁ ଉଠି ବା ପାହାଡ଼ ଉପରକୁ ଉଠିକିରି ନେଟୱାର୍କ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଅବ୍ୟବସ୍ଥା କେମିତି ଦୂର ହେବ, ସରକାର ସେ ଦିଗରେ ଧ୍ୟାନ ଦେବା ଉଚିତ। ଆଉ ଯେଉଁ ପିଲାମାନଙ୍କର, ଆମର ତ ଅଧିକାଂଶ ଗରିବ ଶ୍ରେଣୀୟ ପିଲା, ସେମାନଙ୍କ ପାଖରେ ଏଇ ଯେଉଁ ଫୋନ୍, ସେ ମୋବାଇଲ ଫୋନ୍ ରହିପାରୁନାହିଁ। ତେଣୁ ସରକାର ତ ବହୁତ କଥା ବାଣ୍ଟୁଛନ୍ତି, ଦୁନିଆରେ ସମସ୍ତଙ୍କୁ ସବୁ କଥା ଦେଇ ଦେଉଛନ୍ତି। ବର୍ତ୍ତମାନ ସବୁ ପିଲାଙ୍କୁ ଯଦି ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ ଦେବାର ବ୍ୟବସ୍ଥା କରନ୍ତେ, ମୁଁ ଭାବୁଛି ସବୁଠୁ ଭଲ ହୁଅନ୍ତା।
ନାଇଁ, ଏବେ ତ TCS ନେଲା ସେ ଦାୟିତ୍ୱ, ଯେମିତିକି ଟିଚର ସରକାରଙ୍କର, କିନ୍ତୁ ଟେକ୍ନୋଲୋଜି ହେବ TCS ର।
କାରଣ ଇଏ ମହାମାରୀ ଯେ ଆଉ 2 ମାସ ପରେ ନିଶ୍ଚିତ ଭାବେ ଚାଲିଯିବ ଏଭଳି ଗ୍ୟାରେଣ୍ଟି ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ୟା ପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଧରି ନିଅନ୍ତୁ ନେଟୱାର୍କ କିଭଳି ଆସିବ, ପିଲାମାନଙ୍କ ପାଖେ ଆଣ୍ଡ୍ରଏଡ୍ ସେଟ୍ କେମିତି ପହଞ୍ଚିବ ବା ସିଷ୍ଟମ ପହଞ୍ଚିବ, ପିଲାମାନେ ପାଠ ପଢ଼ିବେ, ଯେଉଁଭଳି ଭାବେ କେବଳ ଇଏ ଖବର ଆସୁଛି ଯେ ଟିସିଏସ୍ ଟେକ୍ନୋଲୋଜିର ଦାୟିତ୍ୱ ନେବ, କିନ୍ତୁ ଟେକ୍ନୋଲୋଜି ଭିତରେ କ'ଣ କ'ଣ ଫାସିଲିଟିସ୍ ମିଳିବ ପିଲାଙ୍କୁ ସେ ନେଇ କିଛି ସ୍ପଷ୍ଟ ହୋଇନି। କିନ୍ତୁ ଇଏ ଚିତ୍ର ସ୍ପଷ୍ଟ ଯେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ଟେକ୍ନୋଲୋଜିରେ ସମ୍ପୂର୍ଣ୍ଣ ରୂପେ ଟିସିଏସ୍ର, ସିଏ ପୁଣି ମାଗଣାରେ। ତେବେ ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବୁ ଯେ ଏଥିରେ ସବୁ ମୂଳ ମୂଳ ସମସ୍ୟା ଦୂର ହେଇପାରିବ? ପିଲା କହୁଛନ୍ତି ଆମେ ଯେମିତି କ୍ଲାସରୁମ୍ରେ ଉପସ୍ଥିତ ରହୁ, ଟିଚରଙ୍କ ସହିତ ଆଦାନ ପ୍ରଦାନ କରୁ, ଯେମିତି ପାଠ ପଢ଼ୁ, ସେଇ ପାଠପଢ଼ା କୋଉଠି ନା କୋଉଠି ଆମକୁ ଅନଲାଇନରେ ମିଳୁନି, କିମ୍ବା ମିଳିଲେ ବି ଆମେ ସେତିକି ତାକୁ ରିସିଭ୍ କରିପାରୁନୁ। 100% ତ କେବେ ବି ନୁହେଁ, ଏବେ ତ 40% ଚାଲିଛି, ଦେଖାଯାଉ ଟେକ୍ନୋଲୋଜିରେ ସୁବିଧା ହେଲା ପରେ ୟାର ପରସେଣ୍ଟେଜ କେତେ ବଢୁଛି।
ନା, ନିଶ୍ଚିତ ଭାବେ କ୍ଲାସରୁମ୍ର ପାଠପଢ଼ା, ଶିକ୍ଷକଙ୍କ ସହିତ ଟ୍ରାଞ୍ଜାକ୍ସନ୍, ସେଇ ଯେଉଁ ବ୍ୟବସ୍ଥା, ତାହା କେବେ ଅନଲାଇନ୍ ପାଠପଢ଼ା ତାକୁ ଇଏ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସମସ୍ତ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଆଉ କାହାର କିଛି କରିବାର ନାହିଁ, ସେ ସ୍ଥଳରେ ସମସ୍ତେ ୟାକୁ ଭୋଗୁଛନ୍ତି ଏବଂ ଛାତ୍ରମାନେ ମଧ୍ୟ ଭୋଗୁଛନ୍ତି। କିନ୍ତୁ ଯେହେତୁ ଛାତ୍ରମାନେ ଦେଶର ଭବିଷ୍ୟତ, ଗୋଟେ ବର୍ଷ ତାଙ୍କର ମର୍ଡ଼ର ହେଇଯିବା ମାନେ କେତେ ଅସୁବିଧା ସୃଷ୍ଟି ହେବ, ସେଇ କଥା ସରକାର ଅଗ୍ରାଧିକାର ଭିତରେ ଚିନ୍ତା କରିବା ଦରକାର।
ବିଲକୁଲ, ଏବଂ ଇଏ ହିଁ ଆମ ପାଇଁ ବେଷ୍ଟ ଅପସନ୍ ଯେ ଅନଲାଇନରେ ପାଠ ପଢ଼ା ହେବ, କାହିଁକିନା ଆଉ ଆପ୍ ଛଡ଼ା କିଛି ଅପସନ୍ ନାହିଁ।
ଏବଂ ଯେଉଁ କମ୍ପାନୀମାନଙ୍କୁ ସେ ଦେଉଛନ୍ତି ଏ ବ୍ୟବସ୍ଥା।
କିନ୍ତୁ ହଁ, ଭିତ୍ତିଭୂମିର ଅଭାବ ଘୋର ରହିଛି ଆମ ରାଜ୍ୟରେ। ଯଦି ତାକୁ ଦୂର କରାଯାଇପାରିବ ତାହେଲେ ବୋଧହୁଏ ପିଲାଙ୍କର ପାଠପଢ଼ା ଆଉ ଟିକେ ଭଲରେ ହେଇପାରିବ। ଏବଂ ଯାହା ଏବେ ଖବର ଆସୁଛି, ଟେକ୍ନୋଲୋଜି ଦାୟିତ୍ୱ ଟିସିଏସ୍ ନେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।